ସମୟ ପୂର୍ବରୁ ଯେତେବେଳେ ଏକ ଘରୋଇ ସ୍କୁଲରୁ ଏକ ଛାତ୍ରୀଙ୍କୁ ନେଇ ଏ ଗାଡ଼ି ଫେରୁଥିଲା, ସେହି ସମୟରେ ଦୁର୍ଘଟଣା ଘଟାଇଛି। ଚିତ୍ର ଦେଖିବାକୁ ଚାହିଁବି ପ୍ରଥମେ, ଯେଉଁଭଳି ଭାବରେ ଭୟାନକ ଦୁର୍ଘଟଣା, 50 ଫୁଟ ଦୂରରୁ ଡିଭାଇଡରକୁ ପିଟିଛି ଏ ଲକ୍ଜରିୟସ୍ ଗାଡ଼ି, ଦାମୀ ଗାଡ଼ି BMW, ଯାହାକି 50 ଫୁଟ ଦୂରରୁ ଡିଭାଇଡରକୁ ପିଟିଛି, 50 ଫୁଟ ଗଡ଼ି ଗଡ଼ି ଏଠି ଆସି ପହଞ୍ଚିଛି। ଏବଂ ଦୁଇଟି ଯେଉଁ ବାମପଟର ଦୁଇଟି ଏକ କାରର ରିମ୍ ଚକା, ଯେଉଁ ଚକା ରିମ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଗାଡ଼ିଟି ଗୋଟେ ସାଇଡ୍ ହେଇ ପଡ଼ିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, 3 ଜଣ ଗାଡ଼ିରେ ରହିଥିଲେ ଏବଂ ଛାତ୍ରୀଙ୍କ ସମେତ ଆଉ 2 ଜଣ ରହିଥିଲେ, ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଆମେ ଚିତ୍ର ଦେଖିବାକୁ ଚାହିଁବୁ ଗାଡ଼ିର, ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଭୟଙ୍କର ଭାବରେ ଦୁର୍ଘଟଣା ଦେଖୁଛନ୍ତି। ଲୁହା ବ୍ୟାରିକେଡ, ଯେଉଁ ଲୁହା ବ୍ୟାରିକେଡ ରହିଥିଲା ତାକୁ ପିଟି ପିଟି ବର୍ତ୍ତମାନ ଏ ଗାଡ଼ିଟି ଆସି ପାଖାପାଖି 50 ଫୁଟ ଦୂରରେ ପଡ଼ିଛି। ତେଣୁ ଗାଡ଼ିରେ କେତେ ଜଣ ଥିଲେ ଏବଂ କ'ଣ ସେମାନେ ସୁରକ୍ଷିତ ନା ନାହିଁ ସେ ନେଇ ଆଲୋଚନା କରିବା। ଏବଂ ଭାଇ, ଗାଡ଼ି ଯେଉଁମାନେ ଥିଲେ ସେମାନେ ସୁରକ୍ଷିତ?
3 ଜଣ ଥିଲେ, ମାନେ ମତେ ମିଶେଇକି।
3 ଜଣ ଥିଲେ। ହଁ, ଆଉ କିଏ ଷ୍ଟୁଡେଣ୍ଟ ଥିଲେ?
ସ୍କୁଲ ଷ୍ଟୁଡେଣ୍ଟ।
ସ୍କୁଲରୁ ଆଣିବା ପାଇଁ ଯାଇଥିଲେ। ଆଉ କିଏ ଥିଲେ ସ୍କୁଲ ଷ୍ଟୁଡେଣ୍ଟ? ଆପଣ ଆଉ କିଏ?
ସେତିକି ତ।
କ'ଣ ହେଲା, କ'ଣ କେମିତି ବାଡ଼େଇ ହେଲା?
ବର୍ଷା ହଉଥିଲା, ଏଠି ପାଣି ହେଇଯାଇଥିଲା, ବ୍ରେକ୍ ମାରିଲା ଆସିକି 70 80 75 ଭଳିଆ ସ୍ପିଡ଼ ଥିଲା, ଗାଡ଼ି ଘୁରିଗଲା। ଗାଡ଼ି 70-80 ଭିତରେ ସ୍ପିଡ଼ ଥିଲା।
ଆପଣ ଚଲାଉଥିଲେ? କେମିତି ଇନବାଲାନ୍ସ ହେଲା ନା କେମିତି ଜଣେ ଡିଭାଇଡର ଭାଇ ପିଟିବ?
ବର୍ଷା ହଉଥିଲା, ବ୍ରେକ୍ ମାରିଲା ଆସିକୁ ଏମିତି ପୁରା ଘୁରିଗଲା ଗାଡ଼ି।
ବ୍ରେକ୍ କାମ କଲା ନାହିଁ?
ନା, ବ୍ରେକ୍ କାମ କଲାନି, ମାନେ ମାରିଲା ଆସିକୁ ଚକି ନେଇକି ଗାଡ଼ି ପୁରା ଗ୍ରିପ୍ ହେଲା।
କଣ କ୍ଷୟକ୍ଷତି ହେଇଛି ଭାଇ?
ଆମର କାହାର କିଛି ହେଇନି, ବାକି ଗାଡ଼ି ତ ଏଇଟା ଦେଖୁଛନ୍ତି ହେଇଛି। ଆଉ ବ୍ୟାକ୍ ସାଇଡ଼୍ ଗୋଟେ ଆଲୟ ହ୍ୱିଲ୍ ଗୋଟେ ଭାଙ୍ଗି ଯାଇଛି ପଛର, ଆଉ ସାଇଡ଼୍ ସ୍କ୍ରାଚ୍ ହେଇଛି, ବମ୍ପର ଭାଙ୍ଗି ଯାଇଛି।
ଗାଡ଼ିର ଚିତ୍ର ବିଲକୁଲ। ଦୁର୍ଗା, ଗାଡ଼ି ଦେଖେଇବାକୁ ଚାହିଁବେ, ଗାଡ଼ିର ଯୋଉ ଇଏ ଥିଲେ, ଗାଡ଼ିର ଚାଳକ ଯିଏ ରହିଛନ୍ତି, ଗାଡ଼ିର ତଳ ଭାଗ କିଛି ନାହିଁ କହିଲେ ଚଳେ, ସବୁ କିଛି ଦୁର୍ଘଟଣାରେ କ୍ଷୟକ୍ଷତି ହୋଇଛି। ଏବଂ ବଡ଼ କଥା ହେଉଛି ବାମ ପଟର ଯୋଉ ଆଲୋ ହ୍ୱିଲ୍ ରହିଛି ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କିନ୍ତୁ କଥା ହେଉଥିଲା ଯେ 70ରୁ 80 ବେଗରେ ଗାଡ଼ି ରହିଥିଲା, ବ୍ରେକ୍ କାମ କରିନାହିଁ, ଡିଭାଇଡର ପିଟୁଛି ବୋଲି ଚାଳକ କହୁଛନ୍ତି। କେତେ ସତ କହୁଛନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଏଭଳି ଫାଙ୍କା ରାସ୍ତାରେ ଯାହା କହୁଛନ୍ତି ବର୍ଷା ପାଣି ଜମିବା କଥା କେବେ ସମ୍ଭବ ନୁହେଁ, କାହିଁକିନା ଏ ସ୍ଥାନ ପୁରା ଉଚ୍ଚା ସ୍ଥାନ ଯୋଉଠୁ ପାଣି ଗଡ଼ିଯାଏ। କିନ୍ତୁ ଏଠି କିଭଳି ଆକ୍ସିଡେଣ୍ଟ ହେଲା, କିଭଳି ଦୁର୍ଘଟଣା ହେଲା, ତା କଥା ସେ କଥାକୁ ସେ କିଛି ଲୁଚାଉଥିବା ଯାହା ସ୍ପଷ୍ଟ ହେଉଛି। କିନ୍ତୁ କଥା ହେଉଛି ଯେତେବେଳେ ବର୍ଷା ହେଉଥିଲା ସେହି ସମୟରେ ହିଁ ଅଘଟଣ ଘଟିଛି। ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କାହାର ଜୀବନ ହାନି କିମ୍ବା କେହି ଆହତ ହୋଇଥିବା ସେଭଳି ସୂଚନା ନାହିଁ। ନିଜେ ଗାଡ଼ି ଡ୍ରାଇଭର ଯାହା ସୂଚନା ଦେଉଥିଲେ ଆପଣ ଦେଖୁଥିଲେ, 3 ଜଣ ବସିଥିଲେ, ଯେତେବେଳେ ସ୍କୁଲରୁ ଛାତ୍ରୀଙ୍କୁ ଆଣିବା ପାଇଁ ଯାଇଥିଲେ ସେହି ସମୟରେ ଆଣି ଫେରୁଥିଲେ, ଗାଡ଼ି ସ୍ପିଡ୍ ଥିଲା ଏବଂ ଏଇଭଳି କ୍ଷୟକ୍ଷତି। କାହିଁକିନା ଭୁବନେଶ୍ୱର ଦେଖନ୍ତୁ, ଏ ରାସ୍ତା ଶୈଳଶ୍ରୀ ବିହାର ମୈତ୍ରୀ ବିହାର ରାସ୍ତା ଫାଙ୍କା ରହୁଛି, ସୁନସାନ ରହୁଛି, ତେଣୁ ଗାଡ଼ି ଏପଟେ ଯିଏ ବି ଚଳାଉଛନ୍ତି ତାର ବେଗ ସବୁଠୁ ଅଧିକ ସ୍ପିଡ୍ ରହୁଛି, 80, 90, 100, 120 ଏଭଳି ମଧ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି। ଏଠି ଗୋଟିଏ ନା ଦୁଇଟି ଦୁର୍ଘଟଣା ଘଟୁଛି ଏବଂ ବାଇକ୍ ରେସିଂ ମଧ୍ୟ ଏଇ ଅଞ୍ଚଳରେ ରହୁଛି, କାର୍ ରେସିଂ ଏଇ ଅଞ୍ଚଳରେ ରହୁଛି। ପାଖାପାଖି 2ଟି 3ଟି ଥାନା ଥିଲେ ମଧ୍ୟ ଏ ରେସିଂ ଏପଟେ ରେଗୁଲାରଲି ହେଉଛି। କିନ୍ତୁ ସେଥିପାଇଁ ଗୋଟେ ଏ ଦୁର୍ଘଟଣା କାରଣ କି ଏଇଭଳି ପ୍ରତିଦିନ ଆମେ ଦେଖିବା, ଯଦି ବିଗତ ମାସେ ଭିତରେ ଦେଖିବା, ଆମେ ଏଇ ରାସ୍ତାରେ ଯିବା ଆସିବା ସମୟରେ 6ରୁ 7 ଦୁର୍ଘଟଣା ଏଠି ଆମେ ଦେଖିସାରିଛେ ଏବଂ ଇଏ ଆଉ ଗୋଟେ ଭୟଙ୍କର ଦୁର୍ଘଟଣା। ତେଣୁ ନିହାତି କୋଉଠି ନା କୋଉଠି ଯଦିଓ ସମସ୍ତେ ସୁରକ୍ଷିତ ଅଛନ୍ତି, କେହି ଆହତ ହୋଇନାହାନ୍ତି, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଗା, ଯେତେବେଳେ ଭୁବନେଶ୍ୱର ସହର ଭିତରେ ବେଗ 50 କିଲୋମିଟର ଭିତରେ ରହିବ ବୋଲି ନିୟମ ରହିଛି, ସେଠି କିଭଳି ଭାବରେ 80 କିଲୋମିଟର ବେଗରେ ଡ୍ରାଇଭର ଚଳାଉଥିଲେ ଏବଂ ଯାହା ଯୋଉଥିପାଇଁ ଗୋଟେ ବଡ଼ ଦୁର୍ଘଟଣାର କାରଣ ବୋଲି କୁହାଯାଉଛି। ସେ ସ୍ୱୀକାର ମଧ୍ୟ କରୁଛନ୍ତି ଯେ 75, 80, 85 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଥିଲା, ଯୋଉଥିପାଇଁ ଏ ଦୁର୍ଘଟଣା ହେଲା ଏବଂ ବର୍ଷା ଗୋଟେ ପ୍ରମୁଖ କାରଣ ବୋଲି ସେ କହୁଛନ୍ତି। କିନ୍ତୁ ସତ୍ୟତା କେତେ ଭିନ୍ନ କଥା। କିନ୍ତୁ ଏ ରାସ୍ତାରେ ପ୍ରତିଦିନ ବାଇକ୍ ରେସିଂ କୁହନ୍ତୁ, କାର୍ ରେସିଂ କୁହନ୍ତୁ, ସ୍ପିଡ୍ ଡ୍ରାଇଭିଂ ପ୍ରତିଦିନ ଦେଖିବାକୁ ମିଳୁଛି, ଯାହାକି ଦୁର୍ଘଟଣା ଗୋଟେ ପ୍ରମୁଖ କାରଣ। ଯେତେବେଳେ ଜଣେ ସ୍କୁଲର ଛାତ୍ରୀଙ୍କୁ ଆଣିବାକୁ ଡ୍ରାଇଭର ଆସୁଛନ୍ତି ଏବଂ ଛାତ୍ରୀ ଜଣକ ବସିଥିବା ଅବସ୍ଥାରେ ଏଭଳି ସ୍ପିଡ୍ ଚଲାଉଛନ୍ତି, ତାହେଲେ ଇଏ ଭିନ୍ନ ସମୟରେ ଅନ୍ୟ ସମୟରେ କେତେ ସ୍ପିଡରେ ଚଳାଉଥିବେ, ଆଉ ଯୋଉଟା ବି ଆଜି ତାଙ୍କ ସେ ଦୁର୍ଘଟଣାର କାରଣ ହେଲେ। ତାଙ୍କ ଚାଳକଙ୍କଠୁ ସିଧା ପ୍ରଶ୍ନ କରିବା ଯେ ପ୍ରକୃତରେ ସେ ଏଇଭଳି ଚଲାଉଥିଲେ କି? ଏବଂ କଥା ହେଉଛି ଯିଏ ଆମର ପହଞ୍ଚିଛନ୍ତି ମୈତ୍ରୀ ବିହାର ଥାନା ପୋଲିସ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ, ଚାଳକ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିବା ଯିଏ ଇଏ ଗାଡ଼ି ଚଲାଉଥିଲେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଜଣେ ସ୍କୁଲ ଛାତ୍ରୀ ବସିଥିଲେ ଗାଡ଼ିରେ ଏବଂ ତାପରେ ବି 80 ସ୍ପିଡ୍, ଇଏ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି କରୁଛି। ଲକ୍ଜରିୟସ୍ ଗାଡ଼ି, ଦାମୀ ଗାଡ଼ି ଏବଂ ସ୍ପିଡ୍ ଅଧିକ ରହୁଛି, ଯାହାଫଳରେ ଦୁର୍ଘଟଣା ଗୋଟେ ଘଟିଛି। ହୁଏତ ପ୍ରତିଦିନ ଏ ରାସ୍ତାରେ ଦୁର୍ଘଟଣା ଘଟୁଛି ଏବଂ ଯାହା ନିୟମ ରହିଛି ନିୟମକୁ ଫୁ କରୁଛନ୍ତି ଏଇଭଳି ଚାଳକ। ରାଜଧାନୀ ଭିତରେ 50 କିଲୋମିଟର ବେଗ ଅଧିକ।
ହେବ ନାହିଁ ଏବଂ 80 କିଲୋମିଟର ଗାଡ଼ି ଚାଲୁଛି ଏବଂ ନିକଟରେ ଦୁଇ ଦୁଇଟି ଥାନା ମାତ୍ର 100 ମିଟର ଭିତରେ ଚେକିଂ ବ୍ଲକିଂ ହେଉଛି ରାତିରେ, କିନ୍ତୁ ଏ ସବୁ ବାଦ ମଧ୍ୟ କୌଣସି ପ୍ରକାର ଖାତିର ନାହିଁ, ମନରେ ଭୟ ନାହିଁ, ଯୋଉଥିପାଇଁ ଏଇଭଳିଆ ବେପରୁଆ ଗାଡ଼ି ଚାଳନା ଜୀବନ ହାନିର କାରଣ ହେଉଛି। ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ଛାତ୍ରୀଙ୍କୁ ବସାଇ ସେ କିଭଳି ଏତେ ସ୍ପିଡରେ ଚଲାଉଥିଲେ। ଚାଳକଙ୍କ ପ୍ରତିକ୍ରିୟା ଦୁର୍ଗା ଶେଷ ଥର ପାଇଁ ନେବା ପାଇଁ ଚେଷ୍ଟା କରିବି। ଷ୍ଟୁଡେଣ୍ଟ ବସିଥିଲେ ଗାଡ଼ିରେ, ଷ୍ଟୁଡେଣ୍ଟ ବସିଥିଲେ, ନେଇକି ଫେରୁଥିଲେ, ଏତେ ସ୍ପିଡ କେମିତି ଭାଇ? 80 ସ୍ପିଡ ନିୟମ ତ 50 ସ୍ପିଡ ରହୁଛି ଗାଡ଼ି ଭିତରେ, ଏ ରାସ୍ତା ତ ଆପଣ 50 ଚଲେଇବା କଥା।
70 75 ଖାଲି ରୋଡ଼ ଦେଖିକି 50 ଗଭର୍ଣ୍ଣମେଣ୍ଟ ଏଠି ବୋର୍ଡ଼ ଫୋର୍ଡ଼ ନାହିଁ, ଖାଲି ରୋଡ଼ ଥିଲା, ବର୍ଷା ହେଉଛି ଆଉ ବ୍ରେକ୍ ମାରିକି ପଡ଼ିଲା।
ଯଦି ବର୍ଷା ହେଲା ଟିକେ ସ୍ଲୋ ଚଲେଇଥିଲେ ନା ଏବେ ଯଦି କିଛି ହେଇଥାନ୍ତା ଭାଇ?
ସେଇଟା ତ ଆପଣ ଆକ୍ସିଡେଣ୍ଟ ତ କହିକି ଆସିବନି ନା କେତେବେଳେ କ'ଣ ହେଲା, କୌଣସି ମିଷ୍ଟେକ୍ ପାଇଁ ତ ଗୋଟେ ଆକ୍ସିଡେଣ୍ଟ ହୁଏ ନା।
ବ୍ରେକ୍ କାମ କଲାନି ଆପଣଙ୍କର,
ବ୍ରେକ୍ କାମ କଲା, ବ୍ରେକ୍ ମାରିଲା ଆସିକି ବର୍ଷାରେ ମାନେ ଚକା ଖସିଲା, ଖସିକି ଏମିତି ଗାଡ଼ି।
ସମସ୍ତେ ସେଫ୍ ଗାଡ଼ିରେ।
ସମସ୍ତେ ସେ।
ବିଲକୁଲ ଇଏ ଶୁଣୁଛନ୍ତି ଯେ ଯେତେବେଳେ ରାସ୍ତା ଫାଙ୍କା ଥିଲା ଏବଂ ଗାଡ଼ି ସ୍ପିଡ ରହିଥିଲା, ଯାବ ବର୍ଷା, ତାପରେ ବର୍ଷା, ଏ ଭିତରେ ବ୍ରେକ୍ କୋଉଠି ନା କୋଉଠି ବ୍ରେକ୍ କାମ କରିନାହିଁ କିମ୍ବା ବ୍ରେକ୍ ଧରି ନାହିଁ, ଯୋଉଥିପାଇଁ ଦୁର୍ଘଟଣା। ପୁରା ଡିଭାଇଡରର ଯୋଉ ଲୁହା ଦେଖୁଛନ୍ତି, ଲୁହା ବ୍ୟାରିକେଡ, ତାକୁ କୋଉଭଳି ଭାବରେ ସେ ପିଟି ପିଟି ବେଣ୍ଡ କରି ବାହାରକୁ ବାହାରିଛି। ଇଏ ହେଉଛି ଦୃଶ୍ୟ ଯେ କେତେ ଭୟଙ୍କର ଏ ଦୁର୍ଘଟଣା ଥିଲା। ସାର୍, ରାସ୍ତାରେ ଡର ମାଡୁଛି? ଆପଣ ତ ଡେଲି ରାସ୍ତା ଦେଖୁଛନ୍ତି କୋଉଭଳିଆ ଜୋରରେ ଗାଡ଼ି ଚଲାଉଛନ୍ତି
ଗାଡ଼ି 80ରୁ ଅଧିକ ନଥିଲା। ମେ ବି ତାଙ୍କର ଆଖି ଲାଗିଛି କି କଣ, ସେ ରାଇଟ୍ ସାଇଡ୍ ଯେତେବେଳେ ଚଢିଗଲା ସେ ହ୍ୟାଣ୍ଡେଲଟାକୁ ଭଲସେ ବୁଲେଇ ପାଇଲେନି। ତ ଏଇଟା ଗାଡ଼ିଟା ଯେହେତୁ 70-80 ସ୍ପିଡରେ ଥିଲା, ତ ସେଥିପାଇଁ ସବୁ ବାଡ଼େଇ ହେଇକି ଯାଇଛି।
ଭାଇ। ଏଇ ରାସ୍ତାରେ ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖୁଛନ୍ତି ନା ନାଇଁ ବାଇକ୍ ରେସିଂ ହଉଛି, କାର ରେସିଂ ହଉଛି, ସ୍ପିଡ ଯାଉଛନ୍ତି ସବୁ,
ହଁ, ଆମ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ଏଠି କୌଣସି ଦେଖନ୍ତୁ ଗୋଟେ ସିମ୍ବଲ ନାହିଁ 80 ସ୍ପିଡ କି 50 ସ୍ପିଡ, ସରକାରଙ୍କୁ ସେଇଟା ଦେବା ଦରକାର ନା। ଆଉ ଲୋକ ତ ଚଲେଇବେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ ଦଉଛି 100, 500, 1000 ସିସି, ଲଗାଅ ସିମ୍ବଲ, ଲଗାଅ 80, 90 ଲଗାଅ ହମ୍ପସ, ଆଉ କିଛି କରିବନି ମାଡ଼ ହେଇଯିବ, ମାଡ଼ ତ ହବ ନା। ରୋଡ ଅଛି ମାନେ ଗାଡ଼ି ଚଢିବ, ସ୍ପିଡ ଚଲେଇବାନି।
ସ୍ପିଡ ଚଲେଇବା।
ଆମର ଯେତିକି ଲିମିଟ 80, 90, 100, 80, 90, 100 ତ ଚଲେଇବାକୁ ପଡିବ ନା। ଯାହାହେଲେ ଆମର ରିକ୍ୱାରମେଣ୍ଟ ହିସାବରେ କୋଉଠି ଗୋଟେ ଆମେ ଯାଉଥିବା ଜରୁରୀ କାମରେ, ଆମେ 40 ସ୍ପିଡରେ ଯିବା କି? ଆମେ ଆମ ହିସାବରେ ଯିବା। ହଠାତ୍ କିଏ ଗୋଟେ ଆଗକୁ ପଳେଇ ଆସିବ, ବାଜିଯିବ, ଏମିତି ହବ ଆଜ୍ଞା। ଭୁବନେଶ୍ୱରରେ ଏଇଟା ଛୋଟ ମୋଟ କଥା।
ଏଠି ସ୍ପିଡ ଯାଉଛି ନା ନାଇଁ ଗାଡି ଏ ରାସ୍ତାରେ ସବୁବେଳେ ରେସିଂ ହଉଛି ନା ନାଇଁ ବାଇକ୍?
ହଁ, ଗାଡ଼ି ବହୁତ ସ୍ପିଡ ଯାଉଛି। କଣ ଏଠି 200 ସ୍ପିଡ ଯାଇଛି, ମଝିରେ ଗୋଟେ ମର୍ସିଡିଜ ମାଡ଼ ହେଇଥିଲା।
ପ୍ରତିଦିନ ପ୍ରାୟତଃ ଏ ରାସ୍ତାରେ ପ୍ରତିଦିନ କୋଉଠି ନା କୋଉଠି ଦୁର୍ଘଟଣା ହଉଛି। ଯେତେବେଳେ ଆମେ ଯେହେତୁ ଆମର ଯିବା ଆସିବା ରାସ୍ତା ଏପଟ ରାସ୍ତା, ତେଣୁ ବାଇକ୍ ରେସିଂ, କାର ରେସିଂ ହୁଏ, କମ୍ପିଟିସନ ହୁଏ ଏଠି, ପ୍ରତିଯୋଗିତାମୂଳକ ଭାବରେ କାର ଓଭରଟେକ୍ କରିବେ, ଏବେ ଦୁର୍ଘଟଣା